ଟ୍ରଫି ଜିତିଲା ଭାରତ ବିରାଟ କୋହଲିଙ୍କ ପାଇଁ। WTC ଫାଇନାଲରେ 280 ରନ୍ କଲେ ଜିତିବ ଭାରତ। ଲଣ୍ଡନର ଓଭାଲ ଷ୍ଟାଡିୟମରେ ଖେଳାଯାଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ସ୍ଥିତିରେ ପହଞ୍ଚିଛି। ଭାରତ ହାତରେ ମାତ୍ର ଆଉ 7 ୱିକେଟ୍ ମହଜୁଦ ଥିବାବେଳେ ପଞ୍ଚମ ଅର୍ଥାତ୍ ଅନ୍ତିମ ଦିନରେ ଆଉ 280 ରନ୍ର ଲକ୍ଷ୍ୟକୁ ଚେସ୍ କଲେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଜିତିପାରିବ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 469 ରନ୍ କରିଥିବା ବେଳେ ପ୍ରତି ଜବାବରେ ଭାରତ 296 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତଠାରୁ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 173 ରନ୍ରେ ଆଗରେ ରହିଛି। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 8 ୱିକେଟ୍ ହରାଇ 217 ରନ୍ କରିବା ପରେ ପାଳି ସମାପ୍ତି ଘୋଷଣା କରିଛି। ଅଷ୍ଟ୍ରେଲିଆ 444 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ଭାରତ ଚତୁର୍ଥ ଦିନ ଷ୍ଟମ୍ପ ଅପସାରଣ ବେଳେ 3 ୱିକେଟ୍ ହରାଇ 164 ରନ୍ କରିଛି। କ୍ୟାପ୍ଟେନ୍ ରୋହିତ ଶର୍ମା 43 ରନ୍, ଶୁଭମନ ଗିଲ୍ 18 ରନ୍, ଚେତେଶ୍ୱର ପୂଜାରା 27 ରନ୍ କରି ଆଉଟ୍ ହୋଇଥିବା ବେଳେ ବିରାଟ କୋହଲିଙ୍କ 44 ରନ୍ ଏବଂ ପ୍ରଥମ ଇନିଂସରେ ସର୍ବାଧିକ ରନ୍ ହାସଲ କରିଥିବା ଅଜିଙ୍କ୍ୟ ରାହାଣେ 20 ରନ୍ କରି ଅପରାଜିତ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ଟ୍ରଫି ହାତେଇ ପାରିବ କି ନାହିଁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।